ମୁଁ ଜାଣେ ସମସ୍ତେ ଭାବି ନେଇଛନ୍ତି ଆଦି ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ସେସବୁକୁ ବିଶ୍ୱାସ କରୁନି ସାର୍। ମୋ ମନ କହୁଛି ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ଦେଖ ଶ୍ରଦ୍ଧା, ସତରେ ସେ ଯଦି ଆଦି ହେଇଥାନ୍ତେ ତାହେଲେ ତୁମକୁ ଦେଖା ନ କରି ଚାଲି ଯାଇଥାନ୍ତେ କେମିତି? ତୁମକୁ ପଛ କରି କାହିଁ ଠିଆ ହେଇଥାନ୍ତେ?
ନାଇଁ, ଲେଟ୍ ନାଇଟ୍ରେ କଲ୍ କି ମେସେଜ୍ କରିବା ଆଦୌ ବି ଠିକ୍ ହେବନି।
ଏଥିରେ ରୀତିକାଙ୍କ ନାଁ ଅଛି, ହେଲେ ଶ୍ରଦ୍ଧାଙ୍କ ନାଁ ନାହିଁ। ସୁଧା କ'ଣ ଶ୍ରଦ୍ଧାଙ୍କ ସହିତ ସାଲେରୀ ବିଷୟରେ କଥା ହେଇନାହାନ୍ତି କି? Let me call her.
जिस नंबर से आप संपर्क करना चाहते हैं वह अभी स्विच ऑफ है।
Phone switch off.
Hello.
ଏତେ ରାତିରେ ଶ୍ରଦ୍ଧା କାହା ସହିତ କଥା ହେଉଛନ୍ତି?
ସାର୍, କୁହନ୍ତୁ, ଏତେ ଲେଟ୍ ନାଇଟ୍ରେ ଫୋନ୍ କରିଛନ୍ତି?
ସରି, ଲେଟ୍ ନାଇଟ୍ରେ କଲ୍ କରି ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ସୁଧାଙ୍କୁ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। କିଛି କଥା ବୁଝିବାର ଥିଲା ତ ସେଥିପାଇଁ ତୁମକୁ କଲ୍ କରିଥିଲି।
ଠିକ୍ ଅଛି ସାର୍, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ଫୋନ୍ କରିଛନ୍ତି କହୁନାହାନ୍ତି?
ଶ୍ରଦ୍ଧା, ଆକ୍ଚୁଆଲି ତୁମ ସାଲେରୀ ବିଷୟରେ କଥା ହେବା ପାଇଁ ଫୋନ୍ କରିଥିଲି। ତୁମେ କ'ଣ ତୁମ ସାଲେରୀ ବିଷୟରେ ଅଫିସରେ କଥା ହେଇନ କି?
ନାଇଁ ସାର୍।
କାହିଁକି? ଏନିୱେ, କାଲି ଅଫିସ୍ ଆସିଲେ ମୋତେ ମନେ ପକାଇବ, ମୁଁ ସେ ବିଷୟରେ ତୁମ ସହିତ କଥା ହେଇଯିବି। ଓକେ?
ଠିକ୍ ଅଛି ସାର୍।
ଲେଟ୍ ନାଇଟ୍ରେ କଲ୍ କରିଥିବାରୁ ସରି, ରଖୁଛି।
ସାର୍ ରୁହନ୍ତୁ। ଆକ୍ଚୁଆଲି ସାର୍, ମୁଁ ଆପଣଙ୍କୁ ଫୋନ୍ କରିବା ପାଇଁ ଚାହୁଁଥିଲି, ମାନେ ମୁଁ ଆପଣଙ୍କ ସହିତ ଡିଜାଇନ୍ ବିଷୟରେ କଥା ହେବା ପାଇଁ ଚାହୁଁଥିଲି। ଏବେ କଥା ହେଇପାରିବି ସାର୍?
ଏବେ?
ଆଜ୍ଞା ସାର୍, ଆପଣଙ୍କ ସାଙ୍ଗରେ କଥା ନ ହେଇ ମୁଁ ମୋ ଡିଜାଇନ୍ କମ୍ପ୍ଲିଟ୍ କରିପାରିବିନି।
ହଉ, ଠିକ୍ ଅଛି, କୁହ।
ମୁଁ ଶ୍ରଦ୍ଧାଙ୍କୁ ନେଇକି ଯାହା ବି ଭାବୁଥିଲି ସେ କଥା ନୁହେଁ। ସେ ତାଙ୍କ ବସ୍ଙ୍କ ସହିତ କଥା ହେଉଛନ୍ତି। ହେଲେ ସେ ଏବେ କେଉଁଠି କାମ କରୁଛନ୍ତି? ଏନିୱେ, ମୁଁ ଯେଉଁ କାମରେ ଆସିଛି ଆଗ ମୋତେ ସେଇ କାମ କରିବାକୁ ପଡ଼ିବ।
କିଏ?
କ'ଣ ହେଲା ଶ୍ରଦ୍ଧା?
କିଏ ଜଣେ ମୋ ରୁମ୍ର ବାହାରେ ଛିଡ଼ା ହେଇଛନ୍ତି ସାର୍।
ତମ ଘର ଲୋକ ହେଇଥିବେ।
କିଏ ତମେ? ଆଦି, ଆଦି, ଆଦି ରୁହ, ମୋ କଥା ଶୁଣ। ଆଦି, ଆଦି, ଆଦି ରୁହ। ଆଦି, ଆଦି, ମୋ କଥା ଶୁଣ।
ଶ୍ରଦ୍ଧା, ଶ୍ରଦ୍ଧା, ହ୍ୟାଲୋ ଶ୍ରଦ୍ଧା, ଆରେ ଶ୍ରଦ୍ଧା, ମୋ କଥା ଶୁଣିପାରୁଛ କି ନାହିଁ? Hello, hello, hello.
Hello sir. Sir, ଜଣେ ଲୋକ ଆମ ଘରକୁ ପଶି ଆସିଥିଲା।
ସିଏ ଏବେ କୋଉଠି? ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି। ସେ ଲୋକ ଦୌଡ଼ିକି ଚାଲିଗଲାଣି। ହେଲେ ସାର୍, ମୋତେ ପଛରୁ ସେ ଆଦି ଭଳିଆ ଲାଗୁଥିଲେ। ମୋତେ ଏବେ ଯାଇ ବାହାରେ ଦେଖିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ତମେ ବାହାରକୁ ଯିବନି। ଡୋର୍ ବନ୍ଦ କର ଆଉ ସିଧା ତମ ରୁମ୍କୁ ଯାଅ।
ନାଇଁ ସାର୍।
ମୁଁ ଯାହା କହୁଛି ସେୟା କର। ଆରେ ସେ ଲୋକ ଚୋର କି ଡକାୟତ ହେଇଥିବ, ତା ପାଖରେ ଅସ୍ତ୍ରଶସ୍ତ୍ର ଥିବ। ମୁଁ କ'ଣ କହୁଛି ବୁଝିପାରୁଛ ତ? ଡୋର୍କୁ ଭଲ ଭାବରେ ଲକ୍ କର। ଲକ୍ କଲ? ଏବେ ଚୁପଚାପ ତମ ରୁମ୍କୁ ଯାଅ ଆଉ ତମ ରୁମ୍ର ଡୋର୍ ବନ୍ଦ କର।
ହଁ। କୁହନ୍ତୁ ସାର୍।
ଶୁଣ, ରାତିରେ ରୁମ୍ରୁ ବାହାରକୁ ଆସିବନି। ତମେ ବୁଝିପାରୁଛ ତ ସେ ଲୋକ ଆଦି ନୁହଁ ବୋଲି?
କିନ୍ତୁ ସାର୍, ସେ ପଛରୁ ଆଦି ଭଳିଆ ଲାଗୁଥିଲେ।
ଯଦି ବି ତମକୁ ସେମିତି ଲାଗୁଛି, ଏଇଟା କେବେ ବି ସତ ନୁହଁ, କାହିଁକିନା ସେ ଲୋକ ଆଦି ହେଇ ହିଁ ପାରିବନି।
କାହିଁକି ସାର୍, କାହିଁକି ସେ ହେଇପାରିବେନି? ମୁଁ ଜାଣେ ସମସ୍ତେ ଭାବି ନେଇଛନ୍ତି ଆଦି ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ସେସବୁକୁ ବିଶ୍ୱାସ କରୁନି ସାର୍। ମୋ ମନ କହୁଛି ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
ଦେଖ ଶ୍ରଦ୍ଧା, ସତରେ ସେ ଯଦି ଆଦି ହେଇଥାନ୍ତେ ତାହେଲେ ତୁମକୁ ଦେଖା ନ କରି ଚାଲି ଯାଇଥାନ୍ତେ କେମିତି? ତୁମକୁ ପଛ କରି କାହିଁ ଠିଆ ହେଇଥାନ୍ତେ?
ମୁଁ ଯଦି ଆଉ କିଛି ସମୟ ଘର ଭିତରେ ରହିଥାନ୍ତି, ତାହେଲେ ଶ୍ରଦ୍ଧା ମୋ ମୁହଁକୁ ଦେଖିଦେଇଥାନ୍ତେ। ଜାଣିଛ ରିୟା, ଶ୍ରଦ୍ଧା ମୋ ପଛରୁ ମୋତେ ଚିହ୍ନି ପାରିଛନ୍ତି।
ସେଥିପାଇଁ ମୁଁ ତମକୁ ମନା କରୁଥିଲି, ଆଉ ତୁମେ ମୋ କଥା ନ ଶୁଣିକି ଚାଲିଗଲ।
ହେଲେ ଏବେ ଆମେ କ'ଣ କରିପାରିବା? ମୋତେ ତ କିଛି ବି ବୁଦ୍ଧିବାଟ ଦିଶୁନି। ଯଦି ସେ କାଗଜପତ୍ର ଆମ ପାଖକୁ ନ ଆସେ, ତାହେଲେ ଆମେ ସେ ଜମି ବିକ୍ରି କରିପାରିବାନି।
ମତେ ବି କିଛି ବୁଦ୍ଧି ଦେଖାଯାଉନି ଆଦି।
ମୁଁ କ'ଣ କହିଲି ମୋ କଥା ବୁଝିପାରିଲ ତ?
ଆଜ୍ଞା ସାର୍, ସେ ମୋ ଆଦି ନୁହନ୍ତି, ମୁଁ ଭୁଲ ଭାବି ଦେଇଥିଲି।
ଓକେ, ଏବେ ବହୁତ ରାତି ହେଲାଣି, ତମେ ଏବେ ରେଷ୍ଟ ନିଅ।
ଠିକ୍ ଅଛି ସାର୍, ଆପଣ ବି ରେଷ୍ଟ ନିଅନ୍ତୁ। ମୋ ପାଇଁ ଆପଣ ବି ଡିଷ୍ଟର୍ବ ହେଲେ, ସେଥିପାଇଁ ରିଏଲି ସରି ସାର୍।
ଆରେ ସରି କ'ଣ ପାଇଁ କହୁଛ? ମୁଁ ଜମାରେ ବି ଡିଷ୍ଟର୍ବ ହେଇନି। ଭଲ ହେଲା ମୁଁ ଲାଇନ୍ରେ ଥିଲି, ନହେଲେ ତମେ ଯେଉଁ ମୁଡ଼୍ରେ ଥିଲ ନା, ଆଦିଙ୍କୁ ଖୋଜିବା ପାଇଁ ବାହାରକୁ ଚାଲି ଯାଇଥାନ୍ତ ଆଉ ତମ ସହିତ ନିଶ୍ଚୟ କିଛି ବହୁତ ବଡ଼ ଅଘଟଣ ହେଇଥାନ୍ତା।
ଆପଣ ଆଜି ପୁଣି ଥରେ ମୋତେ ବଞ୍ଚେଇ ଦେଇଛନ୍ତି sir, thank you so much.